ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୂର୍ଯ୍ୟଙ୍କ ନକ୍ଷତ୍ରରେ ଶୁକ୍ରଙ୍କ ଗୋଚର, ତିନି ରାଶିଙ୍କ ଜୀବନରେ ଗୋଲ୍ଡେନ୍ ଚାନ୍ସ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଆସନ୍ତା ମାସ ଜୁଲାଇ 23 ତାରିଖରେ ଶୁକ୍ର ଗ୍ରହ ନକ୍ଷତ୍ର ପରିବର୍ତ୍ତନ କରିବେ। ବୁଧବାର ଦିନ ଶୁକ୍ର ସୂର୍ଯ୍ୟଙ୍କ ଉତ୍ତରା ଫାଲ୍ଗୁଣ ନକ୍ଷତ୍ରରେ ଗୋଚର କରିବେ। ଆସନ୍ତୁ ଜାଣିବା ଜୁଲାଇ 23 ତାରିଖରେ ଶୁକ୍ର କେଉଁ ସମୟରେ ଗୋଚର କରିବେ ଏବଂ ଏହାର ଶୁଭ ପ୍ରଭାବରେ କେଉଁ ରାଶିମାନଙ୍କର କ୍ୟାରିୟର ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ଆଣିବ, ଆସନ୍ତୁ ଜାଣିବା। ସୂର୍ଯ୍ୟ ଏବଂ ଚନ୍ଦ୍ର ପରି ଶୁକ୍ର ମଧ୍ୟ ଏକ ଶୁଭ ଗ୍ରହ, ଯାହାଙ୍କ କୃପା ଦ୍ୱାରା ସାଧକଙ୍କୁ ଧନ ମିଳିଥାଏ, ଜୀବନରେ ପ୍ରେମ ବୃଦ୍ଧି ପାଏ, ଭୌତିକ ସୁଖ ପ୍ରାପ୍ତ ହୁଏ। ଏହା ବ୍ୟତୀତ ଶୁକ୍ରଦେବଙ୍କ କୃପା ଦ୍ୱାରା ସୌନ୍ଦର୍ଯ୍ୟ ମଧ୍ୟ ପ୍ରାପ୍ତ ହୁଏ। କିନ୍ତୁ ଯେତେବେଳେ ଶୁକ୍ରଙ୍କ ସ୍ଥାନରେ ପରିବର୍ତ୍ତନ ହୁଏ, ଏହା ରାଶିମାନଙ୍କ ଜୀବନରେ ସକାରାତ୍ମକ ଏବଂ ନକାରାତ୍ମକ ଉଭୟ ପ୍ରଭାବ ପକାଇଥାଏ। ପାଞ୍ଜି ଅନୁସାରେ ଆସନ୍ତା ମାସ 23 ତାରିଖରେ ଶୁକ୍ର ସୂର୍ଯ୍ୟଙ୍କ ନକ୍ଷତ୍ର ଉତ୍ତରା ଫାଲ୍ଗୁଣରେ ଗୋଚର କରିବେ। ଶୁକ୍ରଙ୍କ ଏହି ଗୋଚର ବୁଧବାର ସକାଳ 8:50ରେ ଘଟିବ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ଉତ୍ତରା ଫାଲ୍ଗୁଣ ନକ୍ଷତ୍ର 27ଟି ନକ୍ଷତ୍ର ମଧ୍ୟରେ 12ତମ ସ୍ଥାନରେ ଅଛି। ଏହି ନକ୍ଷତ୍ରର ମୋଟ ଚାରୋଟି ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟ ସୂର୍ଯ୍ୟଙ୍କ ଦ୍ୱାରା, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଶନିଙ୍କ ଦ୍ୱାରା ଏବଂ ଚତୁର୍ଥ ପର୍ଯ୍ୟାୟ ଗୁରୁଦେବଙ୍କ ଦ୍ୱାରା ଶାସିତ। ଯେତେବେଳେ ଏହି ନକ୍ଷତ୍ରର ଦେବତା ଆର୍ଯ୍ୟମାନ, ଯିଏକି କରୁଣାର ଦେବତା। କେଉଁ ରାଶି ଉପରେ ଶୁକ୍ର ଗୋଚରର ପଡ଼ିବ ପ୍ରଭାବ, ଆସନ୍ତୁ ଜାଣିବା। ମେଷ ରାଶି। ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ମେଷ ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ହେବାକୁ ଯାଉଛି। ଯୁବକମାନଙ୍କର ନେତୃତ୍ୱ ଦକ୍ଷତାରେ ଉନ୍ନତି ହେବ, ଯାହାଦ୍ୱାରା ସେମାନେ ନିଜ କ୍ୟାରିୟର ପ୍ରତି ସତର୍କ ରହିବେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ନୂଆ ପ୍ରକଳ୍ପରେ କାମ କରିବାର ସୁଯୋଗ ମିଳିବ, ଯାହା ସଫଳ ହେବାର ସମ୍ଭାବନା ଅଧିକ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ସଫଳ ହେବାର ସମ୍ଭାବନା ଅଧିକ। ବ୍ୟବସାୟୀମାନେ ହଠାତ୍ କିଛି ପୁରୁଣା ନିବେଶରୁ ଲାଭ ପାଇବେ। ପ୍ରତିକାର: ଘରେ ତୁଳସୀ ଗଛ ଲଗାନ୍ତୁ ଏବଂ ଏହାକୁ ନିୟମିତ ପୂଜା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରନ୍ତୁ। ଧନୁରାଶି। ମେଷ ରାଶି ବ୍ୟତୀତ ଧନୁରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ ଜୁଲାଇ ମାସରେ ଶୁକ୍ରଙ୍କ ବିଶେଷ ଆଶୀର୍ବାଦ ମିଳିବ। କର୍ମକ୍ଷେତ୍ରରେ ଚାକିରି କରିଥିବା ଲୋକଙ୍କ ପ୍ରତିଛବି ଉନ୍ନତ ହେବ। ଯଦି ବସ୍ ସହିତ ବିବାଦ ହୁଏ, ତେବେ ଭୁଲ ବୁଝାମଣା ଦୂର ହେବ। ଆଗାମୀ ମାସରେ ପାରିବାରିକ ଜୀବନ ଅନୁକୂଳ ରହିବ। ବ୍ୟବସାୟୀଙ୍କ ଆୟରେ ହଠାତ୍ ବୃଦ୍ଧି ହେବ, ଯାହା ସଞ୍ଚୟ ବୃଦ୍ଧି କରିବ। ଦୋକାନୀମାନେ ମଧ୍ୟ ଆସନ୍ତା ମାସରେ ଏକ ଗାଡ଼ି କିଣିପାରିବେ। ପ୍ରତିକାର: ଆପଣଙ୍କ ଘରେ ଦେବୀ ଲକ୍ଷ୍ମୀଙ୍କ ଏକ ରୂପା ମୂର୍ତ୍ତି ସ୍ଥାପନ କରନ୍ତୁ ଏବଂ ପ୍ରତିଦିନ ପୂଜା କରନ୍ତୁ। ଏହା ସହିତ ଜଳଦାନ କରିବା ଶୁଭ ହେବ। କୁମ୍ଭ ରାଶି। ଯେଉଁମାନଙ୍କର ସମ୍ପର୍କ ଗତ କିଛି ଦିନ ମଧ୍ୟରେ ସ୍ଥିର ହୋଇଛି, ସେମାନେ ନିଜ ସାଥୀଙ୍କ ସହିତ ବିଦେଶ ଯାତ୍ରାରେ ଯିବାକୁ ଯୋଜନା କରିବେ। ବିବାହିତ ଲୋକମାନେ ସେମାନଙ୍କ ସମ୍ପର୍କରେ ସନ୍ତୁଳନ ବଜାୟ ରଖିବେ। ବ୍ୟାଙ୍କରୁ ଋଣ ନେଉଥିବା ଲୋକମାନେ ସମୟ ପୂର୍ବରୁ ଏହାକୁ ପରିଶୋଧ କରିବେ। ବ୍ୟବସାୟୀମାନେ ଇଚ୍ଛିତ ସମ୍ପତ୍ତି କିଣିପାରିବେ। ଏହା ବ୍ୟତୀତ କୁଣ୍ଡଳୀରେ ବାହନର ସମ୍ଭାବନା ମଧ୍ୟ ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଜୁଲାଇ ମାସ ଭଲ ରହିବ। ପ୍ରତିକାର: ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ତାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଏହା ସହିତ ମିଠା ଦାନ କରିବା ଭଲ ହେବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।